ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ଯେଉଁମାନେ ଆବାସ ଯୋଜନାରେ ଘର ପାଇନାହାନ୍ତି, ପୁଣି ଥରେ ସେମାନଙ୍କୁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବା ପାଇଁ ଯାଉଛନ୍ତି। ତେବେ ଏଥିପାଇଁ ସର୍ଭେ ମଧ୍ୟ ଆରମ୍ଭ ହୋଇଯାଇଛି। କେଉଁ ପଞ୍ଚାୟତରେ କେତେ କ'ଣ ସର୍ଭେ କରାଗଲାଣି, ମୋବାଇଲ ଦ୍ୱାରା ଆପଣ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣମାନେ ବହୁତ ଦିନ ଧରି ଘର ଖଣ୍ଡେ ପାଇଁ ଅପେକ୍ଷା କରି ରହିଛନ୍ତି, କେବେ ଘର ମିଳିବ ଆବାସ ଯୋଜନାରେ, ତେବେ ଖାସ୍ କରି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତେବେ ଆସନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଘର ଖଣ୍ଡେ ପାଇବା ପାଇଁ ଯୋଗ୍ୟ, ନିହାତି ଭାବରେ ଘର ଖଣ୍ଡେ ପାଇପାରିବେ। ଯଦି ଆପଣମାନେ ଆବାସ ଯୋଜନାରେ ଘର ଖଣ୍ଡେ ପାଇନାହାନ୍ତି, ନିହାତି ଭାବରେ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ଇନଫର୍ମେସନ୍ଟି ଭଲ ଲାଗୁଛି। ଏବଂ ତା ସହିତ ପ୍ରଥମ କରି ଯଦି ଆପଣମାନେ ଏଇ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁବେଳେ ଏଇଭଳି କିଛି ନୂଆ ନୂଆ ଅପଡ଼େଟ୍ କି ଇନଫର୍ମେସନ୍ ଆପଣମାନେ ପାଇପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣିବା। ଓଡ଼ିଶାରେ ନୂଆ ସରକାର ଆସିବା ପରେ ଆବାସ ଯୋଜନାକୁ ନେଇ ନୂଆ ନୂଆ ଅପଡ଼େଟ୍ ମଧ୍ୟ ଆସୁଛି ସବୁଦିନ। ନିଶ୍ଚିତ ଭାବରେ ବିଜେପି ସରକାର ଚାହୁଁଛି ଆଉ ପୁଣି 5 ବର୍ଷ କ୍ଷମତାରେ ରହିବା ପାଇଁ, ସେଥିପାଇଁ ସେ କିଛି ନା କିଛି ଭଲ କାମ କରିବ ବୋଲି ଭାବୁଛି। ତେବେ ଯାହା ହେଉ, ଖୁସି ଖବର, ପୁଣି ଥରେ ଆବାସ ଯୋଜନାରେ ଘର ମିଳିବା ପାଇଁ ଯାଉଛି। ଯେଉଁ ଗରିବ ଶ୍ରେଣୀର ଲୋକମାନେ ଘର ପାଇନାହାନ୍ତି ଆଜି ପର୍ଯ୍ୟନ୍ତ, ସେମାନେ ପୁଣି ଥରେ ଘର ପାଇବା ପାଇଁ ଯାଉଛନ୍ତି। ଆଉ ସରକାର ଆପଣମାନଙ୍କ ପାଇଁ ବହୁତ ମଧ୍ୟ ସୁବିଧା କରିଦେଇଛି କି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଆପଣ ମଧ୍ୟ ସର୍ଭେ କରିପାରିବେ। ସର୍ଭେ ଦ୍ୱାରା ଆପଣମାନେ ନିଜ ମଧ୍ୟ ଘର ପାଇପାରିବେ। ଯେଉଁ ସର୍ଭେ କରିବେ, ସେଥିରେ ଆପଣମାନେ ଫୁଲ୍ ଡିଟେଲ୍ସ ଦେବେ। ଦେଲା ପରେ ଉପରିସ୍ଥ ଅଧିକାରୀମାନେ ଆସି ଆପଣଙ୍କୁ ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣମାନଙ୍କୁ ଘର ଦିଆଯିବ। ତେବେ ଆପଣମାନେ ଏଇ ସର୍ଭେକୁ ଆପଣମାନେ କିପରି ଚେକ୍ କରିପାରିବେ ନିଜ ମୋବାଇଲ ମାଧ୍ୟମରେ? ଯଦି ଆପଣମାନେ ସର୍ଭେ କରୁଛନ୍ତି, ତାହେଲେ ଏ ସର୍ଭେକୁ ଆପଣମାନେ କିପରି ଚେକ୍ କରିପାରିବେ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ପ୍ରଥମେ କ'ଣ କରିବେ ନା, ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ସେଠି ସର୍ଚ୍ଚ ବାର୍ ସର୍ଚ୍ଚ କରିବେ pmayg.nic.in। Search କଲା ପରେ ଆପଣମାନେ ଦେଖନ୍ତୁ, ଏଇଭଳି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ସେକେଣ୍ଡ ୱେବସାଇଟ୍ ଅର୍ଥାତ୍ pmayg.nic.inରେ ଆପଣମାନେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଆପଣମାନଙ୍କୁ ଏଇଭଳି କିଛି ଶୋ କରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ସର୍ଭେ ଆରମ୍ଭ କରିବେ, ଆପଣମାନଙ୍କୁ ଏଇ ଦୁଇଟି ଆପ୍ଲିକେସନକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଆପଣମାନେ ଏଇ ଲିଙ୍କରେ କ୍ଲିକ୍ କରି ଆପଣମାନେ ଏଇ ଆପ୍ ଦୁଇଟିକୁ ଡାଉନଲୋଡ଼ କରିଦେବେ ଯେତେବେଳେ ସର୍ଭେ ଆରମ୍ଭ ହେବ। ଯେତେବେଳେ ସର୍ଭେ ଆରମ୍ଭ ହେବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ କହିଦେବି କି ଆପଣମାନେ କିପରି ସର୍ଭେକୁ ନିଜ ମୋବାଇଲ ମାଧ୍ୟମରେ କରିପାରିବେ। ତେବେ ଚାଲନ୍ତୁ, କିପରି ଆପଣମାନେ ରିପୋର୍ଟକୁ ଚେକ୍ କରିପାରିବେ, ଆପଣମାନଙ୍କୁ ମୁଁ ଏଠି କହିଦେଉଛି। ଦେଖନ୍ତୁ, 3 ନମ୍ବର ଅପସନ୍ ଯେଉଁ ଅଛି, ଦେଖନ୍ତୁ, ପାୱାର ବିଆଇ ଡ୍ୟାସବୋର୍ଡ଼। ଆପଣ ତାପରେ ସେ ଯେଉଁ ଲିଙ୍କ୍ ଅଛି, ସେଠି କ୍ଲିକ୍ କରିବେ। ସେଠି ଆପଣ ଯେମିତି କ୍ଲିକ୍ କରୁଛନ୍ତି, ଦୁଇଟି ଅପସନ୍ ଦେଖନ୍ତୁ, ଦୁଇଟି ଅପସନ୍ ରହିଛି। ଗୋଟେ ଅଛି ଡ୍ୟାସବୋର୍ଡ଼ ଆଉ ଗୋଟେ ରିପୋର୍ଟ। ଯେହେତୁ ଆମେ ରିପୋର୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆମେ ରିପୋର୍ଟ ଉପରେ କ୍ଲିକ୍ କରିବା। ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ରିପୋର୍ଟ ଉପରେ କ୍ଲିକ୍ କଲା ପରେ ପୁଣି ଆମ ଆପଣମାନଙ୍କୁ ଆବାସ ପ୍ଲସ୍ 2024ର ଏଇ ରିପୋର୍ଟଟି ଆପଣମାନଙ୍କୁ ଦେଖାଇଦେବ। ଦେଖନ୍ତୁ, ଯେଉଁ ଅପସନ୍ଟି ରହିଛି 3 ନମ୍ବରରେ ସର୍ଭେ ଆନାଲିସିସ୍, ଆପଣ ତାପରେ କ୍ଲିକ୍ କରିବେ। ତାପରେ ଆପଣ ଯେମିତି କ୍ଲିକ୍ କରୁଛନ୍ତି, ଆପଣମାନଙ୍କୁ ଏଇଭଳି ଦେଖାଇଦେବ। ଆପଣମାନେ ସାଧାରଣତଃ ଏଇଠି ଆପଣମାନେ ଷ୍ଟେଟ୍ ଦେଇଦେବେ ଏବଂ ଡିଷ୍ଟ୍ରିକ୍ଟ, ବ୍ଲକ୍ ଦେଇକି ଆପଣମାନେ ନିଜର ପଞ୍ଚାୟତରେ ଆପଣ ଚେକ୍ କରିପାରିବେ। ସର୍ଭେ କରିଥାନ୍ତି, ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣ ଷ୍ଟେଟ୍ ସିଲେକ୍ଟ କରିବେ। ଯେହେତୁ ଆମେ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିବା। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ଆପଣ ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ ଏଠି। ତାପରେ ବ୍ଲକ୍ ସିଲେକ୍ଟ କରିବେ। ଆପଣ ଯେଉଁ ବ୍ଲକ୍, ଆପଣ ସେଇ ବ୍ଲକ୍ ଏଠି ସିଲେକ୍ଟ କରିଦେବେ। ବ୍ଲକ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏଇଭଳି ପଳାଇ ଆସିବ। ଯେତେବେଳେ ସର୍ଭେ ଆରମ୍ଭ ହେଇଯିବ, ଆପଣମାନେ ଏଇଭଳି ଚେକ୍ କରିପାରିବେ। ଦେଖନ୍ତୁ, କେୱାଇସି ଡନ୍ ଅଛି, ଲ୍ୟାଣ୍ଡଲେସ୍ ଅଛି, ଟୋଟାଲ୍ ହାଉସ୍ ହୋଲ୍ଡ ଅଛି ଏବଂ ଷ୍ଟେଟ୍ ମଧ୍ୟ ରହିଛି। ଆପଣ ଏଇଭଳି ଭାବରେ ଚେକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନେ ରିପୋର୍ଟ କିପରି ଚେକ୍ କରିପାରିବେ। ଯଦି ଆପଣ ସର୍ଭେ କରୁଛନ୍ତି, ତାହେଲେ ଆପଣମାନେ କିପରି ଚେକ୍ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ସର୍ଭେ ଆରମ୍ଭ ହେବ, କିପରି ଆପଣମାନେ ସର୍ଭେ ନିଜ ମୋବାଇଲ ମାଧ୍ୟମରେ କରିପାରିବେ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ। ପାଖରେ ନିହାତି ଭାବରେ ଭିଡ଼ିଓ ଯାଇ ପହଞ୍ଚିବ। ଆପଣମାନେ ମୋବାଇଲ ଦେଖି ନିଜ ମୋବାଇଲ ଆପଣ ଘର ପାଇଁ ଆପ୍ଲାଏ କରିପାରିବେ। ଆପଣ ଯେତେବେଳେ ଘର ପାଇଁ ଆପ୍ଲାଏ କରୁଛନ୍ତି ବା ସର୍ଭେ କରୁଛନ୍ତି, ଯେତେବେଳେ ଆପଣଙ୍କର ଉପରିସ୍ଥ ଅଫିସରମାନେ ଆସି ଭେରିଫାଏ କରିବେ, ଯଦି ଆପଣମାନଙ୍କର ଠିକ୍ଠାକ୍ ରହୁଛି ସବୁକିଛି, ତାହେଲେ ଆପଣମାନେ ଘର ଖଣ୍ଡେ ପାଇପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଥିବା କିଛି ନୂଆ ଅପଡ଼େଟ୍, ଯାହାକି ଆପଣମାନେ କିପରି ସର୍ଭେ କରିପାରିବେ, ଏ ଥିଲା ତା ପାଇଁ କିଛି ସୂଚନା। ଯଦି ଆପଣମାନଙ୍କୁ ମୋର ଏଇ ସୂଚନାଟି ଭଲ ଲାଗିଥାଏ ବା ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ଲାଗିଲା।